ଅନିତା ଶୁଭଦର୍ଶିନୀ ପଟ୍ଟନାୟକ, ବିଜେପି ଓଡ଼ିଶା।
କ'ଣ କହିବା, ଯେଉଁ ଆଜି ପ୍ରେସ୍ ମିଟ୍ ଡାକିବାର କାରଣ କ'ଣ?
ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ, ଆମେ ସେଦିନ ଏନ୍ଏସି ଅଫିସରେ ପଶିଥିଲୁ। ଖଲିକୋଟ ଏନ୍ଏସି ଅଫିସକୁ ଆଉ ତ ଖଲିକୋଟ ଏନ୍ଏସି ଅଫିସ କହିହେବନି, ବିଜୁ ଜନତା ଦଳର ବ୍ଲକ ଅଫିସ କହିବା କି ଏନ୍ଏସି ଅଫିସ ବିଜୁ ଜନତା ଦଳର ବୋଲି କହିବା। ତେଣୁ ନିଶ୍ଚିତ ଭାବରେ ଏନ୍ଏସି ଖଲିକୋଟରେ ଯେଉଁ ପ୍ରକାରର ଦୁର୍ନୀତି ହେଉଛି, କୌଣସି ଜାଗାରେ ଦେଖିବେ ଫଳକର ଅଭାବ। ଫଳକ ନ ଲଗାଇବା ଦ୍ୱାରା କ'ଣ ହେଉଛି, ଅଟକଳ ବିଷୟରେ କୌଣସି ଜ୍ଞାନ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ତେଣୁ ସେଇଟା ତାଙ୍କୁ ପଇସା ଖାଇବାରେ ଆହୁରି ଖୋରାକ ଯୋଗାଉଛି। ଆପଣ ଏଠି ମାଗୁଣି ସଡ଼କ ଦେଖନ୍ତୁ, ଫେଭର ରୋଡ଼ ଦେଖନ୍ତୁ, କୌଣସି ଜାଗାରେ ଦେଖିବେ ନାହିଁ କୌଣସି ପ୍ରକାର ଅଫିସିଆଲ ଫଳକ ଲାଗୁଛି। ଏଇଟା ହେଉଛି ଦୁର୍ନୀତିର ପ୍ରଥମ। ଖଲିକୋଟ ଏନ୍ଏସିର ଯେଉଁ ପଇସାରେ ଆପଣ ଦେଖିଥିବେ ମନ୍ଦିର କାନ୍ଥରେ ରଙ୍ଗ ବୋଳିକି ତାଙ୍କ ଦଳୀୟ ଚିହ୍ନର ପ୍ରଚାର ଚଲେଇଥିଲେ। ସଚିବ ଆସିବା ପୂର୍ବରୁ ଯେତେବେଳେ ଭାରତୀୟ ଜନତା ପାର୍ଟିର ତୀବ୍ର ବିରୋଧ କଲା, ସେତେବେଳେ ସେ ରାତାରାତି ସେ କୁ ରଙ୍ଗ ଧଳା ରଙ୍ଗ ମାରିକିରି ତାକୁ ଲିଭେଇଲେ। ୟା ଦ୍ୱାରା ଖଲିକୋଟ ଏନ୍ଏସିରେ ଲୋକଙ୍କ ପଇସାର ଯେଉଁ କ୍ଷତି ହେଉଛି, ତାର ହିସାବ କିଏ ଦେବ? ଆଜି ପ୍ରଶ୍ନ ଉଠୁଛି, ଏନ୍ଏସି ତ ଦୁର୍ନୀତିରେ ଯାହା ବୁଡ଼ିଛି, ଏକ୍ଜିକ୍ୟୁଟିଭ ଅଫିସରଙ୍କର ଦୁର୍ବ୍ୟବହାର, ସାଧାରଣ ଲୋକ ଯେତେବେଳେ ତାର ଅଭିଯୋଗ ନେଇକି ଯାଉଛି, ତା ଗ୍ରିଭାନ୍ସ ନେଇକି ଯାଉଛି, ତାର ସମାଧାନ କରିବା ପରିବର୍ତ୍ତେ ଏକ୍ଜିକ୍ୟୁଟିଭ ଅଫିସର ସେଠି ତାକୁ ବସିକି ନାଲି ଆଖି ଦେଖାଉଛନ୍ତି। ତେଣୁ ଏଇ ଯେଉଁ ଶାସକ ଦଳ ଆଉ ଅଫିସରମାନଙ୍କର ସାଣ୍ଠଗାଣ୍ଠରେ ସାଧାରଣ ଜନତା ଏଠି ବଳି ପଡ଼ୁଛି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଖଲିକୋଟ ଆର ତୀବ୍ର ବିରୋଧ କରିବ ଏବଂ ଏହାକୁ ନେଇକି
ଗତ ସୋମବାର ଦିନ ଯେଉଁ ଆମର ଏନ୍ଏସି ପ୍ରେସିଡେଣ୍ଟ ଶଙ୍କର ନାୟକଙ୍କୁ, ଯିଏକି ଏକ୍ସ ଚେୟାରମ୍ୟାନ୍ ବି ଥିଲେ, ସିଏ ଥରେ ତାଙ୍କ ମିସେସ୍ ଥରେ, ଦୁଇ ଦୁଇ ଥର ତାଙ୍କ ଫ୍ୟାମିଲିର ଚେୟାରମ୍ୟାନ୍, ତାଙ୍କେ କିଛି ଲୋକାଲ ସମସ୍ୟା ନେଇକରି ତାଙ୍କ ଆମ ଏରିଆର ଲୋକଙ୍କୁ ନେଇକି 5-7 ଜଣଙ୍କୁ ନେଇକି ଅଫିସ୍ ଯାଇଥିଲେ। ଯିବା ସମୟରେ 11:45, 12ଟା ହେଲାଣି, ଏକ୍ଜିକ୍ୟୁଟିଭ ଅଫିସର ଅଫିସରେ ନାହାନ୍ତି। ହେଲେ ତାଙ୍କର ଯେତେବେଳେ ପିଅନ କହିଲେ କି ସାର୍ ନାହାନ୍ତି, ଆପଣ ଅଫିସ ଖୋଲି ବସନ୍ତୁ, ଯେହେତୁ ପିଅନ ଚିହ୍ନିଛନ୍ତି ତାଙ୍କୁ ଯେ ଏକ୍ସ ଚେୟାରମ୍ୟାନ୍ ଆସିଛନ୍ତି, ତେଣୁ ସେ ତାଙ୍କୁ ଗୋଟେ ଦାୟିତ୍ୱ ସମ୍ପନ୍ନ ହିସାବରେ ସେଇଟା ଦେଲେ ଅଫିସ ଭିତରେ। ଏକ୍ଜିକ୍ୟୁଟିଭ ଅଫିସର ଯେତେବେଳେ ଆସିଲେ, ସେ କିଛି ନ ବୁଝି ନ ଚିହ୍ନି ଡାଇରେକ୍ଟ ଚାର୍ଜ କଲେ ଯେ ଗେଟ୍ ଆଉଟ୍, ତମେ ଏଇଠୁ, ତମେ ଏଠିକି ଆସିବ କିଏ, ତମ କଥା ଶୁଣାଯିବନି, ତମେ କୋଉଠୁ ଆସିଛ, ପିଅନକୁ ଡାକି ଧକ୍କା ମାରି କାଢ଼। ଏଇସବୁ ଜିନିଷ ସେଠି ଯେଉଁ ମିସବ୍ୟବହାର କଲେ, ତା ପାଇଁ ଆମେ ବହୁତ ନିନ୍ଦା କରୁଛୁ। ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବେ ଆର ଉତ୍ତର ଚାହିଁବ। ଯେଉଁ ପର୍ଯ୍ୟନ୍ତ ସେଇ ଏନ୍ଏସି ଏକ୍ଜିକ୍ୟୁଟିଭ ଅଫିସରକୁ ଏଠୁ କଢ଼ାଯାଇନି, ସେଇ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ତାକୁ ବିରୋଧ କରିବ। ଦରକାର ପଡ଼ିଲେ ରାଜରାସ୍ତାକୁ ବି ଓହ୍ଲେଇବ। ଆପଣ ଜାଣନ୍ତି ଏଇ ଲୋକ କାହିଁକି ଏମିତି ମିସବିହେଭ୍ କଲେ, କିନ୍ତୁ ତାଙ୍କର ଯେଉଁ ରେକର୍ଡ କହୁଛି, ତାଙ୍କେ 28/9/2022ରେ ତାଙ୍କ ବିରୁଦ୍ଧରେ କ୍ରିମିନାଲ ଆକ୍ଟିଭିଟି ସିଏ କରିଥିଲେ। ତାଙ୍କ ବିରୁଦ୍ଧରେ case number PS case number 584ରେ dated 28/9/2022ରେ ଗୋଟେ କେସ୍ ଇଏ ହେଇଥିଲା, ଯେଉଁଟାକି GR case number 973/2022। ତାଙ୍କର ଦଫା ଲାଗିଥିଲା 467, 468, 471, 506, 34 of IPC code ଲାଗିଥିଲା। ତାର ସିଏ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବିଚାରାଧୀନ ହେଇନାହାନ୍ତି। ସେ ଗୋଟେ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି କେସ୍ର ଇଏ, ଏଇଟା ହେଉଛି ହାଇକୋର୍ଟର ଆଣ୍ଟିସିପେଟରୀ ବେଲ୍ ସେ ଗୋଟେ ଆଣିଛନ୍ତି। ସେ ଗୋଟେ ଆଣ୍ଟିସିପେଟରୀ ବେଲ୍ ଆଣିକିରି ସେ ଭାବିଛନ୍ତି ଯେ ମୁଁ ନିର୍ଦ୍ଦୋଷ। ଯେଉଁ ପର୍ଯ୍ୟନ୍ତ ତାଙ୍କୁ କୋର୍ଟ ନିର୍ଦ୍ଦୋଷ ସାବ୍ୟସ୍ତ କରିନି, ମୁଁ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ପଚାରିବାକୁ ଚାହେଁ, ସେ କିପରି ଗୋଟେ ଏମିତି ଗୋଟେ କ୍ରିମିନାଲ ଲୋକକୁ ଗୋଟେ ଦାୟିତ୍ୱବାନ ପୋଷ୍ଟ, ଯୋଉଟାକି ରାତି ପାଇଲେ ଜନସାଧାରଣଙ୍କ ସହିତ ତାଙ୍କର ଡିଲିଂ, ଏମିତି ଲୋକଙ୍କୁ ନେଇକିରି ଏକ୍ଜିକ୍ୟୁଟିଭ ଅଫିସର, ବିଡିଓ, ତହସିଲଦାର କେମିତି ବନଉଛନ୍ତି? ସେଥିପାଇଁ ନିଶ୍ଚିତ ଭାବେ ତାଙ୍କର ବୃତ୍ତି ସେୟା, ତାଙ୍କର ତ କ୍ରିମିନାଲ ଆକ୍ଟିଭିଟିସ୍ ତାଙ୍କର ଇଏ କହୁଛି, କ୍ୟାରିୟର କହୁଛି କ୍ରିମିନାଲ ଆକ୍ଟିଭିଟିସ୍। ଖାଲି ଗୋଟେ ନୁହେଁ, ଆଉ ଗୋଟେ କେସ୍ ବି ଜଣେ କରିଛନ୍ତି ଲୋକ, ଦିଟା କେସ୍ ତାର ଡିଟେଲ ବି ମୁଁ ବି କହୁଛି। ସେଇ 2022ରେ ଏଇଟା ଛତ୍ରପୁର କେସ୍। ଆଉ ଗୋଟିଏ କଥା ବି ଆପଣଙ୍କୁ ଜଣାଇଦେବାକୁ ଚାହେଁ, ଛତ୍ରପୁରରେ 28/9/2022ର କେସ୍, ଯୋଉଟାକି ସିଏ ଆଜି ପର୍ଯ୍ୟନ୍ତ ବେଲ୍ରେ ଅଛନ୍ତି। କିନ୍ତୁ ଦୁଃଖର ବିଷୟ, ଆମର ଆଇନ ପରିସ୍ଥିତି ଏମିତି ହେଇଯାଇଛି, ଆଜି ପର୍ଯ୍ୟନ୍ତ ଚାର୍ଜସିଟ୍ ଛତ୍ରପୁର ପୋଲିସ ପଠେଇ ନାହାନ୍ତି କୋର୍ଟକୁ, ଯୋଉଟାକି 90 ଡେଜ୍ ଭିତରେ।